ଓମ୍ ଶାନ୍ତି। ଆମେ ଜାଣନ୍ତି କି ଆମ ବ୍ୟକ୍ତିତ୍ୱର ଆଧାର ହେଲା ମନ, ମନର ଆଧାର ହେଲା ଅନ୍ନ। ଆଉ ଯେଉଁ ଅନ୍ନ, ଯେଉଁ ପ୍ରସାଦ ପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ, ସେ ହେଲା ମହାପ୍ରସାଦ। ସେ ମହାପ୍ରସାଦର ମହିମା ଅନେକ କିମ୍ବଦନ୍ତୀରେ ବର୍ଣ୍ଣିତ ଅଛି। ତେବେ ସେ ମହାପ୍ରସାଦ ଯାହାକୁ ସେବନ କଲେ କୁହାଯାଏ କି ଦୁଃଖ ଭଞ୍ଜନ ହେଇଯାଏ, ଆମର ଅନେକ ଅସାଧ୍ୟ ସାଧନ କରିବାରେ ଆମ ପାଖରେ ସାମର୍ଥ୍ୟ ସେଇ ମହାପ୍ରସାଦକୁ ସେବନ କରିବା ଆଧାରରେ ସମ୍ଭବ ହେଇଥାଏ। ଆମ ସ୍କନ୍ଦ ପୁରାଣରେ ତାର ଉତ୍କଳ ଖଣ୍ଡରେ ବର୍ଣ୍ଣନା ହେଇଛି କି ଏ ମହାପ୍ରସାଦର ଯେଉଁ ମହିମାକୁ ଗୋଟିଏ ସୁନ୍ଦର କାହାଣୀରେ କୁହାହେଇଛି କି ଗୋଟିଏ ବ୍ରାହ୍ମଣ ଭାରତର ମଧ୍ୟପ୍ରଦେଶରେ ଥିଲେ, ଯିଏକି ଶାସ୍ତ୍ର ଅଧ୍ୟୟନ କରିକିରି ସେ ଅଞ୍ଚଳରେ ଜଣେ ପ୍ରତିଷ୍ଠିତ ବ୍ରାହ୍ମଣ, ନିଷ୍ଠାବାନ ବ୍ରାହ୍ମଣ ଭାବରେ ପରିଚିତ ତ ଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ସିଏ ଶାସ୍ତ୍ର ପୁରାଣ ପଢ଼ିକିରି ସେ ମଧ୍ୟ ଜଣେ ଧର୍ମପରାୟଣ ଆଉ ଶାସ୍ତ୍ର ଆଦିରେ ପ୍ରବୀଣା ଥିଲେ। ଉଭୟ ବହୁତ ଶାନ୍ତିରେ ଭକ୍ତ ଭାବରେ ପ୍ରଭୁ ଆରାଧନା କରିକିରି, ଇଏ ଧ୍ୟାନ କରିକିରି, ଶାସ୍ତ୍ର ଆଦି ପଢ଼ିକିରି ଜୀବନଟା ବଡ଼ ସୁରୁଖୁରୁରେ ଚଲେଇଥିଲେ। ସେ ବ୍ରାହ୍ମଣ ଜଣକ ଥରେ ତାଙ୍କ ସ୍ତ୍ରୀଙ୍କୁ କହିଲେ କି ଅନେକ ଶାସ୍ତ୍ରରୁ ମୁଁ ପ୍ରଭୁ ଜଗନ୍ନାଥଙ୍କର ଶ୍ରେଷ୍ଠତା କଥା, ତାଙ୍କ ହୃଦୟର ଭାବନା କଥା ମୁଁ ଶୁଣିଛି। ମୋର ସାଙ୍ଗମାନେ ଜଗନ୍ନାଥ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଯାଉଛନ୍ତି, ପୁରୀ ଯାତ୍ରା କରୁଛନ୍ତି, ମୋର ବି ଇଚ୍ଛା ହେଉଛି। ଶ୍ରୀକ୍ଷେତ୍ରର ମହିମା ଏବଂ ପ୍ରଭୁ ଜଗନ୍ନାଥଙ୍କ ସମ୍ବନ୍ଧରେ ବ୍ରାହ୍ମଣଙ୍କ ସ୍ତ୍ରୀ ସବୁ ଶୁଣିକିରି ବହୁତ ଖୁସି ହେଲେ ଆଉ ବ୍ରାହ୍ମଣଙ୍କୁ ମଧ୍ୟ ଯିବାକୁ ଅନୁମତି ଦେଲେ। ବ୍ରାହ୍ମଣ ସାଙ୍ଗମାନଙ୍କ ସହ ଯାଇକିରି ପୁରୀରେ ପହଞ୍ଚିଲେ। ପୁରୀରେ ଶ୍ରୀମନ୍ଦିରକୁ ଦର୍ଶନ କରିକିରି ବହୁତ ଆଶ୍ଚର୍ଯ୍ୟ ହେଇଗଲେ ସେମାନେ, କାରଣ ନିଜ ନିଜ ଅଞ୍ଚଳରେ ସେ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଚର୍ଚ୍ଚା ତ ଶୁଣିଥିଲେ, ଆଉ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କର ଦର୍ଶନ କରିକିରି ବହୁତ ଭାବ ବିହ୍ୱଳିତ ହେଇଗଲେ। କିଛି ଦିନ ପୁରୀରେ ରହିଲେ, ତାଙ୍କ ଭକ୍ତି ସାଧନା ଆଦି କଲେ। ଆଉ ସେଇ ଯାଇଥିବା ବ୍ରାହ୍ମଣମାନେ ଗୋଟିଏ 3 ଦିନର ଯଜ୍ଞର ବ୍ୟବସ୍ଥା କଲେ। ସେ ଯଜ୍ଞ ବଡ଼ ନିଷ୍ଠାର ସହିତ ପ୍ରଭୁଙ୍କର ସମ୍ମୁଖରେ ସେ କରିଲେ। ଆଉ ସେ ଅବସରରେ ଯେତିକି ଦିନ ଯଜ୍ଞ ରହିଲା, ସେ ବ୍ରାହ୍ମଣମାନେ ମଧ୍ୟ ବଡ଼ ସଂଯମର ସହିତ ପୁରା ସମୟ ଦେଉଥିଲେ ସେ ଯଜ୍ଞରେ, ଭକ୍ତିରେ, ଏବଂ ସେମାନଙ୍କ ଭୋଜନ ପାଇଁ ସେମାନେ ଅଲଗା ଖାଦ୍ୟ ପ୍ରସ୍ତୁତ କରୁଥିଲେ। ମନ୍ଦିର ଭିତରେ ଯେଉଁ ମହାପ୍ରସାଦ ହେଉଥିଲା ତାକୁ ସେ ସେବନ କରୁନଥିଲେ। ତେଣୁ ମନ୍ଦିରରେ ପଣ୍ଡାମାନେ ତାଙ୍କୁ ଅନୁରୋଧ କରନ୍ତି, ଆପଣ ଅଲଗା ଭୋଜନ କାହିଁ କରିବେ, ଏଇଠି ତ ମହାପ୍ରସାଦ ଅଛି, ସମସ୍ତେ ଏଇ ମହାପ୍ରସାଦକୁ ସେବନ କରନ୍ତି, ଇଏ ମହାପ୍ରସାଦ ପାଇଁ ଭକ୍ତମାନେ ଲାଳାୟିତ ହୁଅନ୍ତି, ଆପଣ ଆକୁ କାହିଁ ସେବନ ନ କରିବେ? କିନ୍ତୁ ଏ ମଧ୍ୟପ୍ରଦେଶର ବ୍ରାହ୍ମଣ ଯିଏ ଆସିଥିଲେ, ତାଙ୍କ ସହ ଅନ୍ୟ ବ୍ରାହ୍ମଣମାନଙ୍କର ମାନ୍ୟତା ଏଭଳି ଥିଲା କି ଏଇଠି ଯେଉଁ ମହାପ୍ରସାଦ ମିଳୁଛି, ଏଠି ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଛୁଉଁଛନ୍ତି, ଆଉ ଇଏ ପ୍ରସାଦ ଯାହାକୁ ସମସ୍ତେ ଛୁଇଁ ଦେଉଛନ୍ତି, ଇଏ ହୁଏତ ଏ ଯଜ୍ଞ ସମୟରେ ସେମାନେ ଗ୍ରହଣ କରିବାଟା ଯୁକ୍ତିକର ହେବନି। ତେଣୁ ଯେଉଁ ନିଷ୍ଠାର ଭଙ୍ଗ ହେଇପାରେ, ତେଣୁ ସେମାନେ ଅଲଗା ଭୋଜନ ପ୍ରସ୍ତୁତ କରି ଖାଉଥିଲେ। 3 ଦିନର ଯଜ୍ଞ ଶେଷ ହେଲା, ଆଉ ତାପରେ ଫଳାଫଳ ଯାହା ଦେଖାଗଲା କି ସେ ବ୍ରାହ୍ମଣମାନେ ସମସ୍ତେ ରୋଗାକ୍ରାନ୍ତ ହେଇଗଲେ।
କାହାର ଜିଭରେ ଘା ହେଇଯାଇଛି, କିଏ ବାକ୍ଶକ୍ତି ହରେଇଛି, କାହାର ସ୍ୱର ଭଙ୍ଗ ହେଇଯାଇଛି, କାହାର ଚର୍ମରେ ରୋଗ ହେଇଯାଇଛି। ସମସ୍ତେ ପୀଡ଼ିତ ହେଇଗଲେ ଆଉ ବଡ଼ ଯନ୍ତ୍ରଣା ପାଇଲେ। ତାପରେ ବ୍ରାହ୍ମଣମାନେ ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବାକୁ ଲାଗିଲେ, ପ୍ରଭୁ, ତୁମର ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଆସିଲୁ, କିନ୍ତୁ ଇଏ କ'ଣ ହେଲା? ଇଏ ଯଜ୍ଞ ପରେ ଆମେ ସମସ୍ତେ ଅସୁସ୍ଥ ହେଇଯାଇଛୁ ଯେ ଆମେ କେମିତି ଯିବୁ? ଆମେ କୋଉ ମୁହଁରେ ଯାଇକି ତମ ମହିମା ପୁଣି ଗାୟନ କରିବୁ ଆମ ଅଞ୍ଚଳରେ? ପ୍ରଭୁ, ଆମକୁ ଏ ଯନ୍ତ୍ରଣାରୁ ମୁକ୍ତି ଦିଅ, ଆମର ରୋଗରୁ ଆମକୁ ମୁକ୍ତ କର। ଏଇଭଳି ଭାବରେ ବ୍ରାହ୍ମଣମାନେ ପ୍ରାର୍ଥନା କରିଥାନ୍ତି। ଦିନକର କଥା, ଇଏ ବ୍ରାହ୍ମଣକୁ ଯେମିତି ଶୂନ୍ୟରେ ଶୁଣାଗଲା କି ତମ ସମସ୍ତଙ୍କର ରୋଗର ଉପଚାର ହେଲା, ତମେମାନେ କାଲି ମହାପ୍ରସାଦ ସେବନ କର। ତା ପରଦିନ ସେମାନେ ମହାପ୍ରସାଦ ସେବନ କଲେ ଏବଂ ମହାପ୍ରସାଦ ଗ୍ରହଣ କଲା ପରେ ସେମାନେ ଅନୁଭବ କଲେ କି ତାଙ୍କର ଯେଉଁ ବ୍ୟାଧି ଥିଲା ସେ ସବୁ ଉପଶମ ହେଇଗଲା, ଜିଭର ଘା ଭଲ ହେଇଗଲା, ପୁଣି ସ୍ୱର ଫେରି ଆସିଲା, ବାକ୍ଶକ୍ତି ଫେରି ଆସିଲା, ଚର୍ମ ରୋଗ ଭଲ ହେଇଗଲା, ଯନ୍ତ୍ରଣା ଭଲ ହେଇଗଲା, ମନ ହାଲକା ହେଇଗଲା। ତାପରେ ବ୍ରାହ୍ମଣମାନେ ବୁଝିଲେ, ଆମେ ଯେଉଁ ମହାପ୍ରସାଦକୁ ଉପେକ୍ଷା କରି ଏ ମନ୍ଦିର ଭିତରେ ଯଜ୍ଞ କରିବା ସତ୍ତ୍ୱେ ପ୍ରଭୁଙ୍କ ସମ୍ମୁଖରେ ଆମ ଭକ୍ତିକୁ ଅର୍ପଣ କରିବାର ଆଶା ନେଇକରି ଆସିଥିବା ସତ୍ତ୍ୱେ ପ୍ରଭୁଙ୍କ ପାଇଁ ଯେଉଁ ଅର୍ପିତ ମହାପ୍ରସାଦକୁ ଆମେ ଯେହେତୁ ତାକୁ ଅସ୍ୱୀକାର କରିଥିଲୁ, ତା ପାଇଁ ଆମେ ସମ୍ମାନ ଦେଖେଇ ନଥିଲୁ, ତାରି ଫଳାଫଳ ଆମକୁ ଭୋଗିବାକୁ ପଡ଼ିଲା। ତେଣୁ କହିବା ବାହୁଲ୍ୟ, ପ୍ରଭୁ ସ୍ମୃତିରେ ପ୍ରଭୁଙ୍କୁ ହୃଦୟରେ ରଖିକିରି ଯେତେବେଳେ ସମସ୍ତେ ସେ ପ୍ରସାଦକୁ ପ୍ରଭୁକୁ ଅର୍ପଣ କରନ୍ତି ଏବଂ ପ୍ରଭୁ ଭକ୍ତମାନଙ୍କୁ ମଧ୍ୟ ସେ ଭାବନାର ସହ ପ୍ରଭୁ ଅର୍ପଣ କରନ୍ତି, ଆଉ ସେତେବେଳେ ସେ ମହାପ୍ରସାଦ ପରମାତ୍ମ ଶକ୍ତିକୁ ଧାରଣ କରେ, ସିଏ ମହା ଔଷଧ ରୂପରେ ବି ପରିବର୍ତ୍ତିତ ହେଇଯାଏ। ତେବେ ସେଇ ଆଧାରରେ ସେ ବ୍ରାହ୍ମଣମାନଙ୍କର ବ୍ୟାଧିର କାରଣ ଏବଂ ବ୍ୟାଧିର ଉପଶମ ଦୁଇଟି ଯାକ କାରଣ ହେଲା ମହାପ୍ରସାଦ। ଯେହେତୁ ମହାପ୍ରସାଦକୁ ଉପେକ୍ଷା କରିଥିଲେ, ବ୍ୟାଧିର ଶିକାର ହେଇକରି ତାର ମହତ୍ଵକୁ ବୁଝିପାରିଥିଲେ, ମହାପ୍ରସାଦକୁ ସେବନ କରିକିରି ସେ ବ୍ୟାଧିର ଉପଶମ ମଧ୍ୟ ସମ୍ଭବ ହେଇଥିଲା। ତେଣୁ ପ୍ରଭୁଙ୍କୁ ଅର୍ପଣ କରିଥିବା ଅନ୍ନକୁ ଯଦି ଆମେ ପ୍ରତ୍ୟେକ ଦିନ ଆମ ଜୀବନରେ ଗ୍ରହଣ କରନ୍ତି, ସେ ମହାପ୍ରସାଦ ଆମ ଦୈନନ୍ଦିନ ଜୀବନରେ ବହୁତ ପରିବର୍ତ୍ତନ କରିପାରିବ। ଆମ ମାନସିକତାରେ ଶ୍ରେଷ୍ଠତା, ଆମ ଶରୀରରେ ସୁସ୍ଥତାକୁ ଆମେ ଧାରଣ କରିବା ସମ୍ଭବ ହେଇପାରିବ। ଓମ୍ ଶାନ୍ତି।